ଧାର୍ମିକସ୍ଥଳ ଉନ୍ନତିକରଣରେ ସ୍ବର୍ଣ୍ଣିମଯୁଗ। ବିକାଶ ରାସ୍ତାରେ ପାଦଥାପିବ ଉମରକୋଟ ବ୍ଲକ ପୋଡ଼ାଗଡ଼ ପୀଠ। ରାଜ୍ୟ ସରକାର ପୀଠ ପାଇଁ ପ୍ରଦାନ କରିଛନ୍ତି ୨ କୋଟି ୯୬ ଲକ୍ଷ ୫୩ ହଜାର ଟଙ୍କା। ଅନୁଦାନ ଅର୍ଥରେ ଦୁଇଟି ପାହାଡ଼ ଉପରକୁ ରାସ୍ତା, ସୁରକ୍ଷା ଚେନ୍, ଜଳ ଯୋଗାଣ, ସୋଲାର ଲାଇଟ୍, ତିନିଟି କିଓସ୍କ ଦୋକାନ, ଶିଶୁ ଉଦ୍ୟାନ, ଭୋଜି କରିବା ପାଇଁ ପିଣ୍ଡି, ଶୌଚାଳୟ, ବିଶ୍ରାମ ପାଇଁ ଚୌକି, ଦୁଇଟି ପାର୍କିଂ ସ୍ଥଳ ଭଳି ଅନେକ କାର୍ଯ୍ୟ କରାଯିବ। ଏହାସହ ପୀଠ ନିକଟରେ ଥିବା ସଂଗ୍ରହାଳୟ ଓ ଭୈରବ ମନ୍ଦିର ମଧ୍ୟ ଅନୁଦାନ ଅର୍ଥରେ ନୂଆ ରୂପ ନେବ। ପ୍ରତିଶ୍ରୁତି ଦେଇ ପାଳନ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଡ଼ାଗଡ଼ ବାସିନ୍ଦା, ମନ୍ଦିର ଟ୍ରଷ୍ଟ।
ବିଗତ ଦିନରେ ଆମର ପାଣ୍ଡିଆନ ସାର୍ 5T ଆସିଥିଲେ। ଆସିକରି ଏଠି ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଥିଲେ, ପୋଡ଼ାଗଡ଼କୁ ଆମେ ଗୋଟେ ତୀର୍ଥସ୍ଥାନ ସ୍ଥଳୀରେ ବିଭକ୍ତ କରାଯିବ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ପାଖାପାଖି 3 କୋଟି ଅନୁଦାନ ମିଳିଛି। ବର୍ତ୍ତମାନ ଏଠି କେଉଁ କେଉଁ କାମ ହେବ ତାର ପାଇଁ ଆଜି ଗୋଟେ ଭିଜିଟ୍ କରିଛନ୍ତି, ଜିଲ୍ଲାପାଳ ଆସିଥିଲେ। ସେଥିପାଇଁ ଆମେ କମିଟି ତରଫରୁ, ଗ୍ରାମବାସୀ ତରଫରୁ ଆମେ 5T ସଚିବଙ୍କୁ ଆଉ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଏବେ ଆସି ଯେଉଁ ସୌନ୍ଦର୍ଯ୍ୟକରଣ ହେବ, ଆମେ ଆଶା ରଖୁଛୁ ପୋଡ଼ାଗଡ଼ ଟ୍ରଷ୍ଟ ଯାହା ଗଠନ କରାହେଇଛି, ତାକୁ ଆୟ ନଥିଲା, ଆଉ ଏଇ ମାଧ୍ୟମରେ ଟ୍ରଷ୍ଟ ତରଫରୁ କିଛି ଆୟ ଆସିବ। ଆସିଲେ ଏବେ ମନ୍ଦିର ଗୁଡ଼ିକର ପରିଚାଳନା, ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ଗୁଡ଼ାକ ଆମେ ମଧ୍ୟ ମେଣ୍ଟେନାନ୍ସ କରିପାରିବୁ ଟ୍ରଷ୍ଟ ତରଫରୁ। ଏବେ କିଛି ପାଇଛୁ, ଆମେ ସମସ୍ତେ ଖୁସି ଅଛୁ ଏବେ। ଆଉ ଦୁଇଟା ପାହାଡ଼କୁ ଏବେ ପାହାଚ ଗୁଡ଼ାକ ହେବ, ହେଲେ ବହୁତ ଆମର ଇଲେକ୍ଟ୍ରିଫିକେସନ୍ ହେଲା ପରେ ବହୁତ ଖୁସି ଆମର।
ଗତ ମାର୍ଚ୍ଚ 18 ତାରିଖରେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଐତିହାସିକ ପୀଠ ପୋଡ଼ାଗଡ଼ ପରିଦର୍ଶନ କରିବା ସହ ପୁରାତନ କୀର୍ତ୍ତିରାଜି ବୁଲି ଦେଖିଥିଲେ। ଏହି ସମୟରେ ପୋଡ଼ାଗଡ଼ ଉନ୍ନତି ପାଇଁ ଅନୁରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା ଓ ମନ୍ଦିର ଟ୍ରଷ୍ଟ। ଏନେଇ ଜିଲ୍ଲାପାଳ, ପିଡି ଡିଆରଡିଏ, ପୂର୍ତ୍ତ ବିଭାଗ ଓ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଏହାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ପାଖକୁ ପୋଡ଼ାଗଡ଼ର ଉନ୍ନତି ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟର 2 କୋଟି 96 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଆସିଛି ଏବଂ ତାର ଯେଉଁ ଯେଉଁ ହେଡ଼୍ରେ ଆମକୁ ସେ ଦେଇଛନ୍ତି, ସେଇ ଭିତରେ ଆମେ ଖର୍ଚ୍ଚ କରିବୁ। 5ଟି ସେକ୍ରେଟାରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପୋଡ଼ାଗଡ଼ ଉନ୍ନତି ବିଧାନ, ଆଜି ସେ ପ୍ରତିଶ୍ରୁତି ସେ ପାଳନ କରିଛନ୍ତି। ପୋଡ଼ାଗଡ଼ଟିକୁ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ହିସାବରେ ଗଢ଼ିବା ପାଇଁ ପ୍ଲାନ୍ କରାଯାଇଛି।
ପୋଡ଼ାଗଡ଼ର ବିକାଶ ହେଲେ ସ୍ଥାନୀୟ ବାସିନ୍ଦାଙ୍କ ବ୍ୟବସାୟ ବଢ଼ିବା ସହ ଏସ୍ଏଚ୍ଜି ମହିଳାମାନଙ୍କ ହାତ ତିଆରି ଜିନିଷ ଏଠାରେ ବିକ୍ରି ହୋଇପାରିବ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।